ଏଣେ ଶ୍ରାବଣ ମାସ, ସେପଟେ ବର୍ଷା ବିତ୍ପାତ। ଏହାରି ଭିତରେ ପରିବା ବଜାରରେ ଲାଗିଛି ନିଆଁ। ପ୍ରାୟତଃ ପରିବା ଦର 100 ଉପରେ ରହୁଛି। ଟଙ୍କା ହଜାରେ ନହେଲେ ଆଉ ବ୍ୟାଗ ବି ପୁରୁନି। ସୁନ୍ଦରଗଡ଼ ବଣାଇରେ ପୋଟଳ କେଜିକୁ 100 ଟଙ୍କା, କଲରା 80 ଟଙ୍କା, ଜହ୍ନି 100 ଟଙ୍କା, ଭେଣ୍ଡି 80 ଟଙ୍କା, କାଙ୍କଡ଼ ସେହିପରି 100 ଟଙ୍କା, କୁନ୍ଦୁରି ମଧ୍ୟ 80 ଟଙ୍କା, ଟମାଟୋ କେଜିକୁ 50 ଟଙ୍କା ରହିଛି। ବଣାଇର ସାପ୍ତାହିକ ବଜାରରେ କଣ ଦାମ ରହିଛି, ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ।
ଆମେ ବର୍ତ୍ତମାନ ଅଛୁ ବଣାଇ ସାପ୍ତାହିକ ମାର୍କେଟରେ। କଣ କହିବେ ଆଜ୍ଞା, କଣ କେତେ ପରିବା ରେଟ୍ ସବୁ ଅଛି? ଆପଣ ତ ଶ୍ରାବଣ ମାସ।
ଶ୍ରାବଣ ମାସରେ ଆମିଷ ନିଷେଧ, ଲୋକମାନେ ଆମିଷ ତ୍ୟାଗ କରିଛନ୍ତି। ତେଣୁ ସାଧାରଣ ପରିବା ଉପରେ ନିର୍ଭରଶୀଳ ଲୋକମାନେ। ତେଣୁ ପରିବାର ଦର ଆକାଶ ଛୁଆଁ ହେଇଛି। କ୍ରମାଗତ ଭାବରେ ବର୍ଷା ଲାଗି ରହିଥିବାରୁ ସବୁ ଦର ବର୍ତ୍ତମାନ 100 ଉପରେ ଅଛି। କେବଳ ବୋଧେ ନାଲି ବିଲାତି ଯିଏ 50 ଟଙ୍କାରେ ମିଳୁଛି। ତେଣୁ ବର୍ତ୍ତମାନ ବେଗ 500 ଟଙ୍କା ହେଲେ ବି ଛୋଟ ବେଗ ଟାଇପ ଫିଲଅପ ହଉନାହିଁ।
ନିଶ୍ଚିନ୍ତ ଭାବରେ 500 ଟଙ୍କାର ବେଗ ପୁରୁନି। କେତେବେଳେ ଥିଲା 100 ଟଙ୍କାର ବେଗ ପୁରୁଥିଲା। ଆଉ ବର୍ତ୍ତମାନ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, କଣ କହିବେ ଆଜ୍ଞା?
ହଁ ଆଜ୍ଞା, ସେଇ କଥା। ସବୁ ଯାହା ଯେକୌଣସି ପରିବା ଆପଣ ଦେଖିବେ 100ରୁ କମ ନାହିଁ। ତେଣୁ ଗୋଟେ ବଡ ବ୍ୟାଗ ଧରିକି ଆସିଲେ ବି 500 1000 ଟଙ୍କାରେ ବ୍ୟାଗ ପୁରୁନି। କେମିତି କଣ ଦୈନନ୍ଦିନରେ ଜଣେ ଚଳିବ ଏ ଶ୍ରାବଣ ମାସରେ ବିନା ଆମିଷରେ? ଭାରି ବହୁତ ଅସୁବିଧା ହଉଛି କାଉଟି।
କଣ କହିବେ ସାର୍, ଆପଣ ମାର୍କେଟିଂ?
ଆଜ୍ଞା, ସବୁ ପରିବା ତ 100 ଟଙ୍କାରୁ ଉପରେ ରହିଛି। 100 ଟଙ୍କା ତଳେ କିଛି ନାହିଁ ମିଳିବା। କେମିତି ଆମେମାନେ ଚଳିବୁ, ବଡ ସମସ୍ୟାରେ ପଡିଛୁ ଆଉ।
କଣ ପାଇଁ ଏମିତି ରେଟ୍ କଣ?
ଆଜ୍ଞା, ରେଟ୍ ତ ଆଗରୁ ନଥିଲା। ଏଇ ଯୋଉ ବର୍ଷା ଟିକେ ହେଇଗଲା, ଯାହା ଫଳରେ ଯୋଉ ଚାଷୀମାନେ ଚାଷ କରୁଥିଲେ ସେ ପନିପରିବା ବଜାରକୁ ଆସିପାରୁନି। ଯୋଉଟା ଆସୁଛି ପଚି ସଢି ଯାଇଛି। ତେଣୁ ବେପାରୀମାନେ ମନ ଇଚ୍ଛା ତାଙ୍କ ରେଟ୍ ବଢେଇ ଚାଲିଛନ୍ତି ଆଉ।
ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, କଣ କହିବେ, କଣ ମାର୍କେଟିଂ କରୁଥିଲେ, କେତେ କଣ?
ସବୁ ତ 100 ଟଙ୍କା ଉପରେ କେଜି ଅଛି। ଖାଲି ଟମାଟୋକୁ ଛାଡ଼ିଦେଲେ ଆଉ ପ୍ରାୟ ସବୁ 100 ଟଙ୍କା ଅଛି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଦରଦାମ ଉପରେ ଟିକେ ନିୟନ୍ତ୍ରଣ କଲେ ଭଲ ହୁଅନ୍ତା।
ସବୁ 100 ରେଟ୍, କଣ ପାଇଁ ଏତେ ରେଟ୍ ବଢୁଛି?
ଆଜ୍ଞା, ତ ଆମେ ଯେମିତି ଆଣୁଛୁ ଆଜ୍ଞା, ଏମିତି ବିକୁଛୁ, କି କରମୁ ଆଜ୍ଞା।
ବାହାରୁ ଆସିପାରୁନି?
ନାଇଁ, ଆସିପାରୁନାହିଁ ଆଜ୍ଞା। ସବୁ ଭିଜି ଭିଜି ମାଲ ଆସୁଛି, ପଚା ମାଲ ଆସୁଛି। ଭଲ ଭଲ ମାଲ ଆଣୁଛୁ ହେଲେ ବେଶୀ ରେଟ୍ ଆସୁଛି।
ତେବେ ବିକ୍ରି ଆଚ୍ଛା, ଆପଣ ଦେଖୁଥିଲେ, ସେ ବି କହିବା କଥା ମାର୍କେଟିଂ ଯୋଉ ଆସିବେ ପରିବା କଥା ବାହାରୁ ଆସିପାରୁନି, ଯାହା ଫଳରେ ସେଥିପାଇଁ ବଢିଛି।
80 ଟଙ୍କା ଆଣୁଛୁ, 100 ଟଙ୍କା ବିକୁଛୁ।
ତାପରେ ଅଲଗା ପ୍ରକାର ଏଥିରେ ଶ୍ରାବଣ ମାସ, ସେଥିପାଇଁ ପରିବା ଉପରେ ଟିକେ ଡିମାଣ୍ଡ ରହୁଛି। ବଣାଇ ସାପ୍ତାହିକ ମାର୍କେଟରୁ ରଞ୍ଜିତ ଚୌଧୁରୀ, ଓଟିଭି।